ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସୁନୀଲ ଦେଲାଇ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା ପ୍ରବାସୀ ଓଡ଼ିଆଙ୍କୁ କେମିତି 3500 ଟଙ୍କା ମିଳିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। କୋଭିଡ଼-19 ଯୋଗୁଁ ସାରା ଓଡ଼ିଶା ଲକଡାଉନରେ ଅଛି। ଏହି ପରିସ୍ଥିତିରେ ରାଜ୍ୟ ବାହାରେ ଥିବା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରି ସୁରତ, ହାଇଦ୍ରାବାଦ, ପୁନେ, ଦିଲ୍ଲୀ, ଗୋଆରୁ ମଧ୍ୟ ଏହିସବୁ ସ୍ଥାନରୁ ଓଡ଼ିଶାକୁ ଆସିପାରିବେ। ରେଜିଷ୍ଟ୍ରେସନ୍ କେମିତି କରିବେ, ତାହା ଉପରେ I ବଟନରେ କ୍ଲିକ୍ କରି ଜାଣିପାରିବେ। ଓଡ଼ିଶାକୁ ଫେରିବା ପରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। କିନ୍ତୁ ଏବେ ଆମ ମୁଖ୍ୟମନ୍ତ୍ରୀଙ୍କ ମୁଖପାତ୍ର ସୁବ୍ରତ ବାଗଚି ସାର୍ଙ୍କ ଘୋଷଣା କଲେ ଯେ 14 ଦିନ ପରିବର୍ତ୍ତେ ସେମାନଙ୍କୁ 28 ଦିନ ଯାଏ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସଙ୍ଗରୋଧ କେନ୍ଦ୍ରରେ 21 ଦିନ ଏବଂ ନିଜ ଘରେ ଆଉ 7 ଦିନ ନିଜକୁ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିବ। ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁମାନେ ରହିବେ, ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଏକ ନୂଆ ଘୋଷଣା ଅନୁସାରେ ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 21 ଦିନ ମଧ୍ୟରେ 10 ଦିନ କାମ କରିବେ, ସେମାନଙ୍କୁ ଦିନକୁ 150 ଟଙ୍କା ଲେଖାଏଁ 1500 ଟଙ୍କା ଦିଆଯିବ। ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବ, ସେଠାରେ ସେମାନଙ୍କୁ ପେଣ୍ଟିଂ ୱାର୍କ, ଗାର୍ଡ଼େନ୍ ୱାର୍କ କିମ୍ବା ପଞ୍ଚାୟତରେ ଥିଲେ ସେମାନଙ୍କୁ ପଞ୍ଚାୟତର ଯେକୌଣସି କାମ କରିବାକୁ ଦିଆଯିବ। ଏହିପରି ଭାବରେ ସେମାନଙ୍କୁ 21 ଦିନ ପରେ ଘରକୁ ଫେରିବା ବେଳେ 3500 ଟଙ୍କା ସରକାରଙ୍କ ଠାରୁ ପାଇପାରିବେ। ତେଣୁ ରାଜ୍ୟ ବାହାରେ ଥିବା ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏବେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ତେବେ 21 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ଏବଂ ଆଉ 7 ଦିନ ନିଜ ଘରେ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ତେଣୁ ଆପଣମାନେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି କି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।